Welcome to our YouTube channel Harish Odia TV. ଆଜିର ଅପଡ଼େଟ୍ସ କ'ଣ ରହିଛି, ଚାଲନ୍ତୁ ଦେଖିବା। ପ୍ରଥମ ଅପଡ଼େଟ୍, ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନ ଅବସରରେ ଉଗ୍ରବାଦ, ଶାନ୍ତି, ନିରାପତ୍ତା ଦିଗରେ ବଡ଼ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। 2 ନମ୍ବର ଅପଡ଼େଟ୍, ଲକ୍ଷ୍ନୌରେ 45ତମ ଜିଏସ୍ଟି ପରିଷଦର ବୈଠକ ଆରମ୍ଭ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। 3 ନମ୍ବର ଅପଡ଼େଟ୍, ରାଜ୍ୟରେ ଗତ 24 ଘଣ୍ଟାରେ 628 ଜଣ କରୋନା ସଂକ୍ରମିତ ଚିହ୍ନଟ, 681 ଜଣ ସୁସ୍ଥ। 4 ନମ୍ବର ଅପଡ଼େଟ୍, ବିପଦ ସଂକେତରେ ଟପିଲା ସୁବର୍ଣ୍ଣରେଖା। ଆଜି ରାତିରେ ସୁବର୍ଣ୍ଣରେଖା ପିକ୍ ଏସ୍ଆର୍ସି। 5 ନମ୍ବର ଅପଡ଼େଟ୍, ରାଜ୍ୟରେ 4 ଜଣଙ୍କ ଜୀବନ ନେଲା କରୋନା। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8122କୁ ବୃଦ୍ଧି। 6 ନମ୍ବର ଅପଡ଼େଟ୍, ତୃତୀୟ ଦିନରେ ସୋନୁ ସୁଦଙ୍କ ଘର ଆୟକର ବିଭାଗ ଚଢ଼ାଉ। 7 ନମ୍ବର ଅପଡ଼େଟ୍, ଆଜି ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜାରି ହୋଇଛି। 8 ନମ୍ବର ଅପଡ଼େଟ୍, ଅଧିକାରୀ କରୋନା ସଂକ୍ରମିତ ଜଣାପଡ଼ିବା ପରେ ଭୁବନେଶ୍ୱରର ସବ୍ କଲେକ୍ଟର ଏବଂ ତହସିଲଦାରଙ୍କ କାର୍ଯ୍ୟାଳୟ ସିଲ୍ ହୋଇଛି। 9 ନମ୍ବର ଅପଡ଼େଟ୍, 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଆଗାମୀ 3 ଦିନ ପ୍ରବଳ ବର୍ଷିବ। Thanks for watching my video. Like, comment, share, please subscribe for more updates.